କଦଳୀ ଗଛକୁ ରଖିଛୁ ନା ସବୁ କାଟି କୁଟିକି ନିପାତ କରିଦେଇଛୁ?
ଏ କାହାକୁ କହୁଛୁ କିଲୋ? ମତେ କହୁଛୁ?
ଏ ନା ବା, ଏ ଗାଁ ବାଲାକୁ ପଚାରୁଛି। ଆମ ଦି ଜଣଙ୍କୁ ପଚାରୁଛି, ବାଡ଼ିରେ କଦଳୀ ଗଛ ରଖିଛ ଟି? ଆଲା ଆଲା, ମାରଥିଲା, ଆଲା ମାରଥିଲା। ହେଲେ ବିଜୁଳି ଘଡ଼ଘଡ଼ି ଚାଡ଼ି ଚାଡ଼ି ମାଇଲା ଯେ ମୋ କଦଳୀ ଗଛ ଏକାଥରେ ଶୁଆ ହେଇଗଲା ଲୋ, ଶୁଆ ହେଇଗଲା। ହେଲେ ତୁ କାଇଁ ପଚାରୁଛୁ କିଲା? କଣ କରିବୁ କି? କଣ କରିବି? ଏବେ ରାତି ପାଇଲେ ଡଙ୍ଗା ଭସା। ଜାଣିପାରୁନୁ କି କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି? ଆଇଲା ଆଇଲା, ମୁଁ ମରି ଯାଉଥାଏ ମୋ ମୁଣ୍ଡରୁ ବାହାରି ଯାଇଛି। ମୁଁ କଣ କରିବି, କଣ କରିବି? ମୋ ମୁଣ୍ଡରୁ ବାହାରି ଯାଇଛି। ତୋର କୋଉ ବରଷଟା ମନେ ରହୁଛି କି ଯେ ଏଇ ବରଷଟା ତତେ ମନେ ରହିଥାନ୍ତା? ତ ଘଇତାର ନାଁ ମନେ ରଖିଛୁ ଟି ନା ସେଟାକୁ ବି ଭୁଲି ଯାଇଛୁ? ମାଲା ମାଲା, ସେ ଡାଲୁକା ଫାପୁଳା ମୁଆଁ ଫୁଣ୍ଡୁକା ମୁଆଁର ମୁଁ ନାଁ ମନେ ରଖିବିନି କି କଥା କହୁଛୁ ବା? ମୋ ଘଇତାର ନାମ ମୁଁ ରଖିବିନି, ଆଉ କଣ ତୁ ରଖିବୁ କିଲା? ଭଲ କହୁଛୁ ତ। ଘଇତାର ନାଁକୁ ଯଦି ଏତେ ମନେ ରଖୁଛୁ, ବାକି ସବୁ କଥା କାହିଁକି ଭୁଲି ଯାଉଛୁ? ଆଁ, ରାତି ପାଇଲେ ବା କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇବାକୁ ଯିବାନି କି? ଡଙ୍ଗା ତ ଭସା, କଦଳୀ ଗଛକୁ କଣ କଥା ଦୁଆ? କଦଳୀ ଗୋଟା ଗୋଟା ଖାଇକି କଣ ଡଙ୍ଗା ଭସେଇଥାନ୍ତୁ କିଲା? ବୁଝାଲ ବୁଝାଲ, ଅନେଇଛୁ ଖୁକୁଡ଼ି ଭଳିଆ।
ମୁଁ କେମିତି ଦେବି ଲୋ? ଏବେ ମୁଁ ଜାଣିବା ଠିକ କହୁଛି। କଦଳୀ ଖାଇ ଖାଇ କଣ ଡଙ୍ଗା ବସେଇବି ଲୋ? ତ କଦଳୀ ଗଛ କଣ କରିବୁ?
ମୁଁ ମରି ଯାଉଥାଏ, ଜଣକୁ ଆଳୁ ବୁଝେଇଲା ବେଳ ଆଉ ଜଣେ କେନ୍ଦୁ ବୁଝୁଛି। ଛେନା ଗୁଡ଼ଟା କରିବି। ଆଲୋ ବାଳୁଙ୍ଗି ବୁଢ଼ୀ ଦି ଜଣ, ମୁଁ କହିଲି ଆଲୋ କଦଳୀ ଗଛଟା ଥିଲେ କାଟି ଦେଇଥାନ୍ତେ, ତା ଦେହରେ ଯୋଉ କଦଳୀ ପଟୁଆ ନା ସେଇଥିରେ କାଠିକୁ ଖେଞ୍ଚିକି ନେଇକି ଆଉ ଡଙ୍ଗା କରିକି ଭସେଇଥାନ୍ତେ। ଜାଣିପାରୁନୁ ବୋଧେ? ଯୋଉ କଦଳୀ ପଟୁଆରେ ଯୋଉ ଡଙ୍ଗା କରିକି ଭସଉଥିଲେ ଆମେ ଆଗରୁ। ହଁ, ଏତିକି ବେଳେ ବୁଝିଲି ହୁଣ୍ଡି କୋଉଠିକାର।
ଗଲା ସେ ଯୁଗ ଗଲା ନା, ଆଉ କଣ ସେ ଯୁଗ ଅଛି କିଲୋ ଯେ କଦଳୀ ପଟୁଆରେ ଆମେ ଡଙ୍ଗା କରିକି ଭସେଇବା? ଏ କି କଥା କହୁଛୁ ବା, ଅଭିଲା କଥା। ହେଚ୍, କଦଳୀ ଗଛର ପଟୁଆରେ ଆଣିକି ଡଙ୍ଗା କରିକି ଭସେଇବ, ଦୁଃଖ ଯାଉନଥିଲା। ଏ ବଜାରରେ କେତେ ବଡ଼ ବଡ଼ ଡଙ୍ଗା ମିଳୁଛି ଲୋ।
ମାଲା, କୋଉ ଯୁଗର କୋଉ କାଳର ପରମ୍ପରା ଆମେ ମାନି ମାନି ଆଉଛନ୍ତି, ଆଉ କଦଳୀ ଗଛ ପଟୁଆରେ ଆମେ ଯଦି ଡଙ୍ଗା କରିକି ଭସେଇବାନି ଆଉ କୋଉଥିରେ ଭସେଇବା ବା? ଆଉ ସେ ଦୋକାନ ବଜାରରେ ଯୋଉ ଡଙ୍ଗା ଗୁଡାକ ମିଳୁଛି, ଏଗୁଡ଼ା ବା ଖାଲି ସୁନୁ ପୁଟୁକା ଭଳିଆ, ଯୋଉ କଣ କୁହନ୍ତି ସୋଲ ଭଳିଆ ଭାସି ଯାଉଛି। ଆଉ ସେଇଥିରେ କଣ ଡଙ୍ଗା କରିକି ବସେଇବେ? ସେଇଥିରେ ବସେଇଲେ କଣ ମଜା? ଡଙ୍ଗା ତ ଡଙ୍ଗା, ଡଙ୍ଗା ଭାସିଲେ ଗଲା, ଏତେ କଥା କଣ ଅଛି ମ?
ଦେଖ, ଏ ମୁଗୁଳିଟା କିଛି ଜାଣିପାରୁନି। ଏ ତାଳ ମିଳେଇକି ଚାଲୁଛି ଆଗ କାଳିଆ ଯୁଗରେ। ଦେଖିବୁ ଗଲୁ, ଏଇ ନୂଆ ନୂଆ ଯିଏ ବିବାହିତ ମାଇକିନା ସବୁ ଅଛନ୍ତି ସେମାନେ, ଆଉ ଇନ୍ତିକିରି ପିଚିକିରି ଛୁଆମାନେ, ସେମାନେ ସବୁ ବଜାରରୁ ନୂଆ ନୂଆ ବଡ଼ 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 ତିଆରି ହଉଛି ଡଙ୍ଗା ସବୁ ଆଣିକି ଭସଉଛନ୍ତି ଲୋ, ଭସଉଛନ୍ତି ଏବଂ ରାତି ନ ପାଉନି ଚାଲି ଯାଉଛନ୍ତି ଡଙ୍ଗା ଭସେଇବାକୁ। ଆଉ ତୁ ଗୋଟେ ଦେଖିଲା ଅଭିଲା କଥା କହୁଛୁ କଦଳୀ ପଟୁଆରେ ଭସେଇବା।
ଆମେ ଏଇଥର ଗୋଟେ ଅଲଗା ପ୍ରକାର ଡଙ୍ଗା କରିବା, ଏମିତି ଡଙ୍ଗା କରିବା ସେଇଥିରେ ଯେମିତି 10ଟା ଲୋକ ଦେଖିବେ ଲୋ, ଲୋକ ଦେଖିବେ। ଆରେ ଆରେ କାଣ୍ଡୁଆ, ତୁ ବୁଢ଼ୀମାନଙ୍କ କଥା ଶୁଣୁଛୁ? ହେ, ତୁ କିଛି ଜାଣିନୁ, ମୁଁ ଯୋଉଟା କହିବି ସେଇଟା ହବ। ଆରେ ଏ ବୁଢ଼ୀ କଣ କଥା କହୁଛନ୍ତି ଦେଖେ, ଏମାନେ ଅଲଗା ପ୍ରକାର ଡଙ୍ଗା କରିବେ, ଇଏ ଆମ ଠାରୁ ଅଧିକ ହେଇଯିବେ। ଆମ ଛୁଆମାନଙ୍କ ସାଥିରେ କେହି ଟକ୍କର ଲଗେଇ ପାରୁନାହାନ୍ତି, ଏ ବୁଢ଼ୀ ଆଡ଼ି ଲୋକ ଗୁଡ଼ାକ କଣ ଟକ୍କର ଲଗେଇବେ ଆମ ସାଥିରେ? ଆମେ ଏଥରକ ସବୁଠୁ ବଡ଼ ଡଙ୍ଗା ଆଣିବା। ତାହେଲେ ଏଥରକ ବଡ଼ ଡଙ୍ଗା ଆଣିବା ପାଇଁ ଚିଙ୍କକୁ ବି କହିଦେବା, ସବୁଠୁ ବଡ଼ ଡଙ୍ଗା ଆମର ଥିବା ଦରକାର।
A few moments later.
ଏମିତି କଥା ତାହେଲେ? ଖାଲି ସେତିକି ନୁହେଁ ରେ ଟୋକା, ଏ ତିନି ବୁଢ଼ୀ ଯାକ ମିଶିକି ଗୋଟେ ବଡ଼ ଡଙ୍ଗା କରିବେ ବୋଲି କହିଛନ୍ତି। ହଁ ମ, ହଉ, କରି କରି କୋଉଥିରେ କରିବେ? ସେଇ କଦଳୀ ପଟୁଆରେ ହିଁ କରିବେ। ତାଙ୍କ ଜୀବନରେ କେବେ ସୋଲ ଡଙ୍ଗା ଦେଖିଛନ୍ତି? ନାଇଁ କରିଛନ୍ତି। ଆର ବର୍ଷ ବା କେତେ ସୋଲ ଡଙ୍ଗା ଗୁଡାକ ଭାସୁଥିଲା ପୋଖରୀରେ। ତ ଜେଜେମା ତ ନିଜେ ଗୋଟେ ସୋଲ ଡଙ୍ଗାଟା ଭସେଇଥିଲା, ସେ ବି ଛୋଟିଆଟେ ଚାଖିନିକିଆ। ହଉ, ବସେଇ ବସେଇକା ସେଇ ଚାଖିନିକିଆ, ତାଠୁ ବଡ଼ ଡଙ୍ଗା ତ ଦେଖିନଥିବେ ନା? ଏଇଥରକ ସବୁଠୁ ବଡ଼ ଡଙ୍ଗା ବନେଇବା ଆମେ, ବଡ଼ ଡଙ୍ଗା। ତାହେଲେ ଡେରି କାଇଁ କରୁଛୁ? ଚାଲୁନୁ ଏବେଠାରୁ ସୋଲ କାଟିକି ବନେଇବା। ଆରେ ଟୋକା, ସେଇଥିରେ ବି ବନଉ ବନଉ ତା ରାତି ପାଇ ଯାଇଥିବ ନା। ସେ ବୁଢ଼ୀ ତିନି ଜଣ ଯାକ ବାହାରିବେ ତେ ଆମେ ତାଙ୍କ ପଛେ ପଛେ ଚାଲିଯିବା, ଆମ ଡଙ୍ଗାଟାକୁ ନେଇକି। ହଁ ଯେ, ହେଲେ ସେମାନେ ଭସେଇବେ କୋଉଠି? ଆର ବର୍ଷ ତ ସେ ତାଟିଆ ସାହି ପୋଖରୀରେ ଭସେଇଥିଲେ, ଏ ବର୍ଷ କୋଉଠି ଭସେଇବେ କିରେ? ସେ ଯୋଉଠି ଭସାନ୍ତୁ, ଆମେ ତାଙ୍କ ପଛେ ପଛେ ଯିବା, ଭସେଇବା। ହୁଁ, ସେମିତି ହେଲେ ତ ଆମେ ତାଟିଆ ସାହିରେ ଭସେଇଲା ବେଳକୁ ସେମାନେ କଂସା ସାହିରେ ଭସଉଥିବେ। ଆମ ସାମ୍ନା ସାମ୍ନି ହବନି, ସେମାନେ ଜାଣିବେ କେମିତି ଆମେ ସବୁଠୁ ବଡ଼ ଡଙ୍ଗା ଭସେଇଛନ୍ତି ବୋଲିଆ? ଜାଣିପାରୁନୁ ବୋଧେ, ମୂର୍ଖଟା ସୁଧୁ। ଆବେ ମତେ ଲାଗୁଛି ତୋ ଜେଜେମା ସେ ଦି ବୁଢ଼ୀ ଏ ତିନି ଜଣ ଯାକ ବୋଧେ କଂସା ସାହିରେ ଭସେଇବେ ବୋଧେ। ଆମେ କଂସା ସାହି ଦେଇକି ପଳେଇବା। ଦେଖିବାକୁ ପଡ଼ିବ, କଂସା ସାହି ପୋଖରୀରେ ଯଦି ଭସେଇଲେ ତାହେଲେ ତାଙ୍କୁ ଦେଖିକି ଆମେ ବଡ଼ ଡଙ୍ଗାଟାକୁ ଭୁସ୍କିରି ଭସେଇଦେବା। ଏଇ ମଜା ଆସିବ। ଦେଖିବା କେମିତି ଆମଠାରୁ ବଡ଼ ଡଙ୍ଗା ସେ ବନଉଛନ୍ତି। ଡଙ୍ଗା ତ ଆମର ହେଇଗଲା, ଏଇଥରକ ଲାଗି ପାତିକି ବଡ଼ ଡଙ୍ଗା କରିକି, ବଡ଼ ଡଙ୍ଗା ବୁଢ଼ୀ ଦେଖିଲେ ତା ଆଖି ଡୋଳା ଦିଟା ପଦାକୁ ବାହାରି ଆସିବ। ଇ ଏ ଟୋକା ଦିଟା ତ ଗାଧେଇବାକୁ ଗଲେଣି, ମୁଁ ବି ଗାଧେଇ ପଡ଼େ ତା ଭିତରେ। ଜଲ୍ଦି ଜଲ୍ଦି ରେଡ଼ି ହେଇଗଲେ ବୁଢ଼ୀ ଯିବା ଆଗରୁ ବାହାରିକି ଆମେ ବି ପଳେଇବୁ। ବୋଉ ବୋଉ ବୋଉ, ମୁଁ ତୋତେ ଡାକିଲେ ଶୁଭୁନି କିଲୋ? ବୋଉ, କାହିଁକି କାହିଁକି ଏତେ ଜୋରେ ରାବ ପକଉଛୁ? ଆଁ, ରାତି ଯାକ ତ ସେଇ ଡଙ୍ଗା ପଛରେ ଲାଗିଲୁ, ଶୁଆ ନାହିଁ କିଛି ନାହିଁ, ଟୋକା ଖଣ୍ଡକ 3ଟା ରାତିରେ ରାବ ପକଉଛି ବେଉ ବେଉ ହେଇକି। କଣ ହେଲା? ଜେଜେମା କୁଆଡ଼େ ହେଲା? ତୋ ଜେଜେମା ତ 2ଟା ରାତିରୁ ଗାଧେଇ ପାଧେଇ କେତେବେଳୁ ବାହାରିକି ଗଲାଣି। କଣ ବୁଢ଼ୀ ବାହାରିକି ପଳେଇଗଲାଣି?
ତୋ ଆଖିକୁ ନିଦ ନାହିଁ କି ତୋ ଜେଜେମା ଆଖିକୁ ନିଦ ନାହିଁ। ତମେ ମାନେ ତ ଏକା ଡଙ୍ଗା ଭସା ପାଳୁଛ, ଆଉ କଣ କିଏ ପାଳୁଛନ୍ତି କି? ହେଇବେ, ବୁଢ଼ୀ ଆଗୁଆ ପଳେଇ ଗଲାଣି ମାନେ ଯାଇକି ଆଗୁଆ ଡଙ୍ଗା ଭସେଇଦବ। ତା ବସିବା ଆଗରୁ ମତେ ଏ ଡଙ୍ଗା ଧରିକି ପୋଖରୀ ତୁଠ ମୂଳେ ପହଞ୍ଚିବାକୁ ପଡ଼ିବ। କଣ ଲାଗିଲେ ଟୋକା? ତୁ କେତେବେଳେ ଯିବୁ ଡଙ୍ଗା ଭସେଇବାକୁ? ତୋ ବାପାର ମୋର ଏକାଥରେ ସକାଳ 6ଟା ବେଳକୁ ଯିବୁ, ଏଇନା ଯିବାର ନାହିଁ ଆମର। ତୁ ଯା କି ନ ଯା, ମୁଁ ଚାଲିଲି ଡଙ୍ଗା ନେଇକି ଡଙ୍ଗା ବସେଇବା ପାଇଁ, ନହେଲେ ସେ ବୁଢ଼ୀ ଆଗୁଆ ବସେଇ ଦେଇଥିବ ଯେ। ଗାଧେଇନୁ ପରା। ସେ ଗାଧୁଆ ହଉ ନ ହଉ, ମୁଁ ଚାଲିଲି। ବୋଉ, ବୋଉ, ମୁଁ ସେ ପୋଖରୀରେ ଗାଧେଇ ପଡ଼ିବି, ମୁଁ ଯାଉଛି। ସବୁଠାରୁ ଆମ ଡଙ୍ଗା ବଡ଼ ନାଇଁ? ଆରେ ସାଙ୍ଗ, ସବୁଠାରୁ ଆମ ଡଙ୍ଗା ବଡ଼। ହଁ ଯେ, ହେଲେ ସେ ତିନିଟା ବୁଢ଼ୀ କାହାନ୍ତି କିରେ? ମୋ ଜେଜେମା ବି ଦେଖା ନାହିଁ କି ସେ ଦି ବୁଢ଼ୀ ଦେଖା ନାହିଁ। ସେମାନେ ପୁଣି ଘରୁ 2ଟାରୁ ବାହାରିକି ଆଇଛନ୍ତି। ଆଗୁଆ ଡଙ୍ଗା ଆଉ ବସେଇ ଦେଲେନି ତ? ଏ ନା ମ, ମତେ ଲାଗୁଛି ତୋ ଜେଜେମା ଆଉ ସେ ଦି ବୁଢ଼ୀ କଦଳୀ ପଟୁଆରେ ଡଙ୍ଗା ବସେଇଥିବେ। ଏ ନା ବେ, ତୁ ବା କହୁଥିଲୁ ବା ବେ ସେମାନେ ଗୋଟେ ବଡ଼ ଡଙ୍ଗା କରିବେ ବୋଲିକା। କହୁଥିଲି ଯେ, ଆରେ ଏମାନେ ତ ଦେଖାନାହାନ୍ତି। ସେ ଆଉ କଂସା ସାହି ପୋଖରୀକୁ ପଳେଇଗଲେଣି ତ? ଏ ନା ବେ, ସେ ସେଠି ଯାଇଥିଲେ ଜଣା ପଡିଯାଇଥାନ୍ତା। ମୁଁ ବା ସେଇପଟେ ହେଇକି ଆଇଲି। ହଉ, ସେ କଂସା ସାହି ପୋଖରୀରେ ବସାନ୍ତୁ କି ତାଟିଆ ସାହି ପୋଖରୀରେ ବସାନ୍ତୁ, ବସେଇବ ତ ସେଇ ପୋଖରୀରେ ନା, ଜଣା ପଡିଯିବନି ତାଙ୍କ ଡଙ୍ଗା କେମିତିକା।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ବଡ଼ ଡଙ୍ଗା ବେ, ବଡ଼ ଡଙ୍ଗା।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆବେ, ଏ ତିନିଟା ବୁଢ଼ୀ ଯାକ ଅସଲି ଡଙ୍ଗାରେ ଭାସି ଗଲେ ରେ। ଏଥରକ ଆମକୁ କାଟିଦେଲେ ରେ। ସେ ଆମ ଡଙ୍ଗାଠାରୁ ତାଙ୍କ ଡଙ୍ଗା କେତେ ବଡ଼, ସେ ନିଜେ ବସିକି ଭାସି ଯାଉଛନ୍ତି। ଆରେ ଆମେ କଣ ତାଙ୍କୁ ଟକ୍କର ଦବା? ସେମାନେ ଆମକୁ ଟକ୍କର ଦେଇକି ବଡ଼ ଡଙ୍ଗାରେ ଭାସି ଭାସି ଯାଉଛନ୍ତି ରେ।